Good afternoon, viewers. Thank you once again to all of you. ମୋର ଜଣେ ବନ୍ଧୁଙ୍କ ସାନ ଭାଇ ସଫ୍ଟୱେୟାର ଜବ୍ ବାଙ୍ଗାଲୋରରେ, ଦରମା approximately 1.5 lakhs per month. ସେ ବହୁତ ଦୁଃଖୀ। ଶୁଣନ୍ତୁ ମନ ଦେଇକି। ସେ ବହୁତ ଦୁଃଖୀ, କାରଣ ତାଙ୍କ ସାଙ୍ଗର ଦରମା ବର୍ତ୍ତମାନ 2 ଲକ୍ଷ ଟପିଲା ମାସକୁ। ତାଙ୍କର ଦରମା 1.5 ଲାକ୍ସ, କିନ୍ତୁ ତାଙ୍କ ସାଙ୍ଗର ଦରମା 2 ଲକ୍ଷ କାହିଁକି ଟପିଲା ଆଉ ପ୍ରମୋସନ୍ କାହିଁକି ହେଲା, ସେଥିପାଇଁ ସେ ଦୁଃଖୀ। ମୋତେ କହିଲା ଏମିତି, ଭାଇ, ଏମିତି ଏମିତି କଥା। ମୁଁ କହିଲି, ଫାଷ୍ଟ କଥା କମ୍ପେୟାର କରିବା ଛାଡ଼ିଦେ। କିଛି ତାଙ୍କର ସ୍କିଲ୍ ଥିବ, ଅଧିକା ଥିବ, କିଛି ପ୍ରୋଫିସିଏନ୍ସି ଥିବ, କିଛି ତ ଏକ୍ସଟ୍ରା ଥିବ, କମ୍ପାନୀ ଦେଇଥିବ। ଆଉ ଦେନ୍ ଫିଲ୍ ପ୍ରାଉଡ଼ ଯେ ମୋ ଦରମା ବର୍ତ୍ତମାନ 1.5 ଲକ୍ଷ ଟଙ୍କା ଅଛି, ପ୍ଲସ୍ ଅନ୍ୟାନ୍ୟ ସୁବିଧା ବି ଅଛି କମ୍ପାନୀ ତରଫରୁ। ମନେ ପକାଅ, 2003ରେ ବୋଧେ ଦରମା ଥିଲା 3000, ଷ୍ଟ୍ରଗଲ୍ ଟାଇମ୍ରେ। କହିଲା, ଭାଇ, ଏସବୁ ମନେ ଅଛି? ମୁଁ କହିଲି, ମନେ ଅଛି ମୋର, ମୁଁ ଭୁଲେନି କିଛି। ସେତେବେଳେ କ'ଣ କେବେ ଭାବିଥିଲେ ମୋ ଦରମା ଦିନେ ଏତେ ପହଞ୍ଚିବ, 1 lakh, 1.5 lakh per month plus other benefits? କେବେ ନୁହଁ। Feel proud, first feel proud.